ତୃତୀୟ ଦିନିକିଆ ମ୍ୟାଚ୍ରୁ ୩ ଜଣ ଖେଳାଳିଙ୍କୁ ଦଳରୁ ବାହାର କଲେ ରୋହିତ ଶର୍ମା। ଏହିପରି ହେବ ଟିମ୍ ଇଣ୍ଡିଆର ଆଜିର ଚୂଡ଼ାନ୍ତ ଏକାଦଶ। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜର ତୃତୀୟ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତ ଦଳର କପ୍ତାନ ରୋହିତ ଶର୍ମା ଦଳରେ ପରିବର୍ତ୍ତନ କରି ୩ ଜଣ ଦୁର୍ବଳ ଖେଳାଳିଙ୍କୁ ବାହାରର ରାସ୍ତା ଦେଖାଇଛନ୍ତି। ତେବେ କପ୍ତାନ ରୋହିତ ଶର୍ମା କେଉଁ ଦୁର୍ବଳ ଖେଳାଳିମାନଙ୍କୁ ଦଳରୁ ବାହାର କରି ତାଙ୍କ ସ୍ଥାନରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ ଖେଳାଯାଉଥିବା ବେଳେ ପ୍ରଥମ ଦୁଇଟି ମୁକାବିଲା ଶେଷ ହୋଇଛି ଏବଂ ସିରିଜର ଅନ୍ତିମ ମୁକାବିଲା ଆଜି ଚେନ୍ନାଇରେ ଖେଳାଯିବ, ଯାହାକି ଆଜିର ମ୍ୟାଚ୍ରେ ଯେଉଁ ଦଳ ଜିତିବ, ସେହି ଦଳ ସିରିଜକୁ ନିଜ ନାମରେ କରିନେବ। ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଦଳ ୫ଟି ୱିକେଟରେ ଶାନଦାର ଜିତ୍ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ଅଷ୍ଟ୍ରେଲିଆ ଦଳ ୧୦ଟି ୱିକେଟରେ ପରାସ୍ତ କରି ସିରିଜକୁ ୧-୧ରେ ବରାବରରେ କରିନେଇଥିଲା। କିନ୍ତୁ ଏବେ ତୃତୀୟ ମ୍ୟାଚ୍ରେ ଭାରତ ଦଳ ଅଷ୍ଟ୍ରେଲିଆ ଦଳକୁ ୨-୧ରେ ହରାଇବା ପାଇଁ ଦଳରେ ପରିବର୍ତ୍ତନ କରି ଘାତକ ଖେଳାଳିମାନଙ୍କୁ ଦଳରେ ସାମିଲ କରିଛନ୍ତି, ଯେଉଁମାନେ କି ଅଷ୍ଟ୍ରେଲିଆ ଦଳକୁ ମଇଦାନରେ ପରାସ୍ତ କରି ସିରିଜକୁ ବିଜୟ କରିବେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଦିନିକିଆରେ ଆହତ ଶ୍ରେୟସ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ଦିଆଯାଇଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ୪ ନମ୍ବର ବ୍ୟାଟିଂ ପୋଜିସନରେ ବ୍ୟାଟିଂ କରି ଫ୍ଲପ୍ ହୋଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଓ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଲଗାତାର ଦୁଇଥର ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେବା ପରେ ରୋହିତ ଶର୍ମା ତୃତୀୟ ଦିନିକିଆ ମ୍ୟାଚ୍ରୁ ସୂର୍ଯ୍ୟକୁମାର ଯାଦବଙ୍କୁ ବାହାରର ରାସ୍ତା ଦେଖାଇ ତାଙ୍କ ସ୍ଥାନରେ ଈଶାନ କିଶନଙ୍କୁ ସୁଯୋଗ ଦେଇଛନ୍ତି। ଏହିଭଳି ତୃତୀୟ ମ୍ୟାଚ୍ରେ ରୋହିତ ଶର୍ମା ଏକାଦଶର ଆଉ ଏକ ବଡ଼ ପରିବର୍ତ୍ତନ କରି ଚାଇନାମ୍ୟାନ୍ ସ୍ପିନର ବୋଲର କୁଲଦୀପ ଯାଦବଙ୍କୁ ଦଳରୁ ବାହାର କରି ଦ୍ରୁତ ବୋଲର ଉମରାନ ମଲିକଙ୍କୁ ତାଙ୍କ ସ୍ଥାନରେ ସୁଯୋଗ ଦେଇଛନ୍ତି। ଉମରାନ ମଲିକ କ୍ରମାଗତ ଭାବରେ ୧୫୦ କିଲୋମିଟର ଅଧିକ ବେଗରେ ବୋଲିଂ କରୁଥିବା ବେଳେ ଅଷ୍ଟ୍ରେଲିଆ ଦଳର ବ୍ୟାଟିଂ ଅର୍ଡରକୁ ଭାଙ୍ଗିବା ଭାରତ ପାଇଁ ସହଜ ହେବ। ଏବଂ ଚୂଡ଼ାନ୍ତ ଏକାଦଶରେ ତୃତୀୟ ପ୍ରମୁଖ ପରିବର୍ତ୍ତନ କରିବେ ବାମହାତୀ ସ୍ପିନର ବୋଲର ଅକ୍ଷର ପଟେଲଙ୍କୁ ବାହାର କରି ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରିବେ। ସୁନ୍ଦର ସ୍ପିନ୍ ବୋଲିଂ କରିବା ସହ ତଳ କ୍ରମରେ ବିସ୍ଫୋରକ ବ୍ୟାଟିଂ କରିବାରେ ମାହିର ଅଟନ୍ତି।